୬ ଘଣ୍ଟିଆ ଓଡ଼ିଶା ବନ୍ଦ ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଦେଖିବାକୁ ମିଳିଛି। ଆଜି ସକାଳ ୭ଟା ଠାରୁ ଔପଦା କଂଗ୍ରେସ ପକ୍ଷରୁ ବରିଷ୍ଠ କଂଗ୍ରେସ ନେତା ପ୍ରତାପ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଦଳର ବହୁ କର୍ମୀ ଯୋଗ ଦେବା ସହ ବଜାର ପରିକ୍ରମା କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ଦୋକାନ ବଜାର ବନ୍ଦ କରିବା ସହ କେନ୍ଦ୍ରର ତୈଳ ଦର ବୃଦ୍ଧି ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଏଥିରେ ଦଳର ବରିଷ୍ଠ ନେତା ଭଗବାନ ବିଶ୍ୱାଳ, ମୃତ୍ୟୁଞ୍ଜୟ ମୁଦୁଲି, ସରପଞ୍ଚ ବସନ୍ତ ଦାସ, ରାଧାଗୋବିନ୍ଦ ଧଡ଼ା, ନିରଞ୍ଜନ ମଲ୍ଲିକ, ସନାତନ ସେଠୀ, ନରେନ୍ଦ୍ର ପତ୍ରୀ, ଭାଗୀରଥୀ ବାରିକ, ରତ୍ନାକର ପଣ୍ଡା, ମକ୍ରଧର ସେଠୀ, ବୀରେନ୍ଦ୍ର ପତ୍ରୀ, ନାରାୟଣ ପରିଡ଼ା, କାଶୀନାଥ ପରିଡ଼ା ଓ ଯୁବ ନେତା ରାଜେନ୍ଦ୍ର ପଟ୍ଟନାୟକ ସମେତ ବହୁ ଦଳୀୟ କର୍ମୀ ସାମିଲ ଥିବା ବେଳେ ସ୍ୱତଃପ୍ରବୃତ୍ତ ଭାବେ ସାଧାରଣ ଜନତା ଓ ବ୍ୟବସାୟୀ ମଧ୍ୟ ଏହି ବନ୍ଦରେ ସାମିଲ ଥିବାର ଦେଖିବାକୁ ମିଳିଥିଲା। Bureau report, Abhay News Odisha.